ସିଏମ୍ଆର୍ ମଗେଇବା ଅଧିକ ପଇସା ପାଇଁ ରେଡକ୍ରସରୁ କିଛି ଟଙ୍କା ଦରକାର ଇମିଡ଼ିଏଟ୍।
ବେଳା ଝରିଗାଁ ବ୍ଲକରୁ ଆସିଛୁ କଲେକ୍ଟର ଆଜ୍ଞା ପାଖରେ। ମୋ ପିଲାର ଦେହ ଠିକ ଥିଲା ନାହିଁ। ତାକୁ ଜନ୍ମଲା ବେଳଠୁ ଝାଡ଼ା ଦ୍ୱାରା ରାସ୍ତା ନଥିଲା। ତାକୁ ସର୍ଜରୀ କରାଇଲୁ ଚାରି ପାଞ୍ଚଟା, ସକ୍ସେସ୍ ହେଲା ନାହିଁ। ତାପରେ ପଇସା ପତ୍ର ଯେତେ ଥିଲା ସବୁ ଖର୍ଚ୍ଚ କଲୁ ବି, 8-9 ଲକ୍ଷ ଟଙ୍କା ଖର୍ଚ୍ଚ କଲୁ। ତାପରେ ବି ପିଲାର ଦେହ ଭଲ ନାହିଁ, ବଥା ହେଉଛି। ତାର ସର୍ଜରୀ ସକ୍ସେସ୍ ହେଲା ନାହିଁ। ତା ପାଇଁ ଏଠି ଆମେ ଆସିଲୁ ଜିଲ୍ଲା କଲେକ୍ଟର ପାଖରେ। ତାଙ୍କେ ଟିକେ ସହାୟତା ପାଇଁ ଆସିଛୁ ଆମେ। ସହାୟତା ଦେବା ପାଇଁ କହିଛନ୍ତି। ରେଡ୍ କ୍ରସରୁ ସହାୟତା ମିଳିବ ଆଉ ମୁଖ୍ୟମନ୍ତ୍ରୀ ଚିଫ୍ ଫଣ୍ଡରୁ ସହାୟତା ମିଳିବ ବୋଲି କହିଛନ୍ତି ସାର୍। ତାକୁ ତ 10 ବର୍ଷଠୁ, ମୁଁ ଜନ୍ମଲା ବେଳଠୁ ତାକୁ ଖର୍ଚ୍ଚ କରୁଛି। ଗୋଟେ 9-10 ଲକ୍ଷ ଖର୍ଚ୍ଚ କଲିଣି ମୁଁ। ଇଆଡ଼େ ସିଆଡ଼େ ଲୋକକୁ, ମୋ ପାଖରେ ଯାହା ଥିଲା ସେଇଟା ଖର୍ଚ୍ଚ କଲି। ଲୋକକୁ ମାଗିକିନା ଆମର ଉପରେ ଉଧାର ବି ରହିଯାଇଛି, କର୍ଜ ବେଶୀ ହେଇଯାଇଛି ଆମର ଉପରେ। ଗୋଟେ 4-5 ଲକ୍ଷ ଟଙ୍କା କର୍ଜ ହେଇଗଲା ସେ ଆମର ଉପରେ। ତାକୁ ସୁଝିବି କି ପିଲାର ମୁଇଁ ଅପରେସନ କରାଇବି, ପିଲାର ଚିକିତ୍ସା କରାଇବି ବୋଲି ମୁଁ ଭାବୁଛି। ବେଶୀ ଆମ ଟେନସନରେ, ଚିନ୍ତାରେ ଅଛୁ ଆମେ। କିଛି ଜଣା କରିନାହିଁ ଯେ ମୁଁ ଗୋଟେ ଥର, ଗୋଟେ ବର୍ଷ ହେଲାଣି, ଗୋଟେ 3-4 ବର୍ଷ ଜଣାଇଥିଲି। ରମେଶ ମାଝୀ ଏମଏଲଏ ଥିଲେ ସେତିକି ବେଳେ, ତାଙ୍କୁ ଜଣାଇଥିଲି। ତାଙ୍କେ କିଛି କଲେ ନାହିଁ, ଆମକୁ କିଛି ହେଲ୍ପ କଲେ ନାହିଁ। ତା ପାଇଁ ଆମେ ଗୋଟେ ସାହାରାରେ ବି ଗୋଟେ ଜମା କରିଥିଲୁ, ଟିକେ ଟିକେ ବରଷକୁ ଜମା କରୁଥିଲୁ। ସେଇଟା ଗୋଟେ 2,40,000 ଜମା କରିଥିଲୁ। ସେଇଟା ବି ସାହାରାର ପଇସା ଆମକୁ ମିଳିଲା ନାହିଁ। ସେ ସାହାରାର ପଇସା ମିଳିଲେ ଆମେ ପିଲାର ଚିକିତ୍ସା, ଆମେ ସର୍ଜରୀ କରାଇବୁ, ତାକୁ ଟ୍ରିଟମେଣ୍ଟ କରାଇବୁ ବୋଲି ଭାବୁଥିଲୁ। ତା ପାଇଁ ଆମେ ଆସିଲୁ ନାହିଁ ଏଠି କଲେକ୍ଟର ଆଜ୍ଞା ପାଖରେ। ତାଙ୍କେ କହିଲେ ଆଗରେ କେମିତି ଆସିଲ ନାହିଁ ବୋଲିକରି। ଆମେ ସେ ପଇସାରେ ଉମିଦରେ ଥିଲୁ, ସେଇଟା ମିଳିଲେ ତାକୁ ଟ୍ରିଟମେଣ୍ଟ କରିବୁ ବୋଲି ଜଗିଥିଲୁ ଆମେ। ସେ ପଇସାଟା ବି ମିଳିଲା ନାହିଁ ଆମକୁ ଏବେ ପର୍ଯ୍ୟନ୍ତ। ହେଲାଣି ଗୋଟେ 13 ବର୍ଷ ହେଲାଣି। ହେଲେ ହଁ, ସାହାଯ୍ୟ ବୋଲି କରିବି ବୋଲି କହିଛନ୍ତି ସାର୍। ମନ୍ତ୍ରୀ ଫଣ୍ଡରୁ ପଇସାଟା ମିଳିବ ଆଉ ରେଡ୍ କ୍ରସରୁ ଟିକେ ମିଳିବ ବୋଲି କହିଲେ ଆଜ୍ଞା। କିଛି କହିବାର ଚାହୁଁନାହିଁ ଯେ ମୋତେ ହେଲ୍ପ ହେଇଗଲେ ଏତେ ହେଇଗଲା। ମୁଁ ଯାହା ଖର୍ଚ୍ଚ କରିଛି ତା ସବୁ ରିଟର୍ନ ପଇସାଟା ପଳେଇ ଆସିଲେ ଏଥିରେ ମୁଁ ଖୁସି ଅଛି। ଆଉ ତାକୁ ଟ୍ରିଟମେଣ୍ଟ କରାଇବା ପାଇଁ ସହାୟତା ହେଲେ ହେଲା।